ପରିଚୟ।
ମୁଁ ମନୋଜ କୁମାର ନାଥ, 1992 ବ୍ୟାଚ୍, ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତି ଉଚ୍ଚ ବିଦ୍ୟାଳୟର ଛାତ୍ର। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ଆମେ ସବୁ ବନ୍ଧୁମାନେ, ବହୁତ ପୁରୁଣା ବନ୍ଧୁ, ବହୁତ ଦିନର ବନ୍ଧୁ, ଆଜି ସବୁ ଗୋଟେ ଜାଗାରେ ଏକତ୍ରିତ ହେଇଛୁ। ଆଉ ମୁଁ ବର୍ତ୍ତମାନ ଆମର ଆଉ ଜଣେ ସାଙ୍ଗକୁ କହୁଛି ସେ ବିପଦ କହିବା ପାଇଁ।
ମୋ ନାଁ ଜିତେନ୍ଦ୍ର ମହାକୁଟ। ମୁଁ ବି ସେ 1992 ମସିହାରେ ଏଇ ସେମ୍ ସ୍କୁଲ ଦରିଦ୍ର ନାରାୟଣ ବିଦ୍ୟାପୀଠରୁ ଆମେ ସବୁ ସାଙ୍ଗ ହେଇକି ପାସ୍ କରିଥିଲୁ। ଆଉ 92 ମସିହାରୁ ଆଜି 2024, ମାନେ 32 ବର୍ଷ ପରେ ଯେତେବେଳେ ବହୁତ ପୁରୁଣା ସାଙ୍ଗକୁ ସମସ୍ତଙ୍କର ଏବେ ସବୁ ବର୍ଷ ପର୍ଟିକୁଲାର ଇଭେଣ୍ଟ ଆକ୍ଚୁଆଲି ଅର୍ଗାନାଇଜ୍ ହେଉଛି।
ଆଣିଛେ।
ଆଉ ଚେଷ୍ଟା କରୁଛୁ ସମସ୍ତଙ୍କୁ କଣ୍ଟାକ୍ଟ କରିକି ମିଶାଇବା ପାଇଁ, କିନ୍ତୁ ସମ୍ଭବ ହେଇପାରୁନି। ତଥାପି 40-50 ଜଣ ଲୋକ ତାଙ୍କ ପରିବାର ସହିତ ମିଶିକି ଆମେ ଦେଖିପାରୁଛୁ। ଆଉ ଯେତେବେଳେ ସେ ସମୟର କଥା ମନେ ପଡ଼ିକି, ଯେତେବେଳେ ଛୋଟ ପିଲା ଥିଲୁ ସେତେବେଳେ କେମିତି ବଦମାସି କରୁଥିଲୁ, କ'ଣ କରୁଥିଲୁ, ଆଜି ଆକ୍ଚୁଆଲି ବୟସର ମଧ୍ୟାହ୍ନରେ ବି ସେସବୁ ଜିନିଷ ଆକ୍ଚୁଆଲି ମନେ ପଡ଼ିଲେ ପୁଣି ପିଲାବେଳ କଥା, ପିଲା ହେବାକୁ ଇଚ୍ଛା ହେଉଛି।
ଦେଖି ଚାହିଁ ଏଡ଼ିଟିଂ କରିବା ପାଇଁ।
ତେଣୁ ସେଇ ହିସାବରେ ଏଇ ପ୍ରକାର ଭୋଜି, ଏଇ ପ୍ରକାର ଅର୍ଗାନାଇଜେସନ୍, ଏଇ ପ୍ରକାର ଇଭେଣ୍ଟ ସବୁ ଚାଲିବ ଆଉ ଚାଲୁଥାଉ ବୋଲି ଆମେ ଆଶା କରୁଛୁ। ଆଉ ଆମର ଯେଉଁ ସାଙ୍ଗମାନେ ସବୁ ଏଇ ପାଖରେ ରହୁଛନ୍ତି, କଳାକାର ପଦୁ, ଅନନ୍ତ, ପ୍ରଶାନ୍ତ, ଏମାନେ ସବୁ ଆକ୍ଚୁଆଲି ବହୁତ କଷ୍ଟ କରିକି ଏସବୁ ଜିନିଷ କରୁଛନ୍ତି। ଆଉ ସେମାନେ ହିଁ ସମସ୍ତଙ୍କୁ କଣ୍ଟାକ୍ଟ କରୁଛନ୍ତି ସବୁ ବର୍ଷ। ଆଉ ସେମାନେ ସବୁ ବର୍ଷ ସେମିତି।
ମୁଁ ହେଲି ରଶ୍ମିବାଳା ଦାସ, 1992 ମସିହାର ଛାତ୍ରୀ। ଆମେ ଏଠି 10 ବର୍ଷ ହେଲା ଗେଟ୍ ଟୁଗେଦର କରିଆସୁଛୁ ଆଉ ଅଳତି ଦରିଦ୍ର ନାରାୟଣ ବିଦ୍ୟାପୀଠର ଛାତ୍ରୀ। ଆଉ ବହୁତ ଖୁସି ଲାଗୁଛି ଏଠି ଏକତ୍ରିତ ହେଲା ପରେ। ଆଉ ଏମିତି ଆଶା ଅଛି ସବୁବେଳେ କରୁଥିବୁ ବୋଲି।
ମୁଁ ଇନ୍ଦୁମତୀ ଦାସ, ମୋ ଘର କିଆପଦା। ମୁଁ ଅଳତି ଦରିଦ୍ର ନାରାୟଣ ସ୍କୁଲରେ, ହାଇସ୍କୁଲରେ ପଢ଼ୁଥିଲି। ଉଣେଇଶହ ଆମର ପ୍ରାୟ 32, 92ରେ 32 ବର୍ଷ ହେଲାଣି। 10 ବର୍ଷ ହେଲା ଏ ଗୋଟେ ଗେଟ୍ ଟୁଗେଦର କରିଆସୁଛୁ। ଭଲ ଲାଗୁଛି, ସବୁ ପିଲା ସାଙ୍ଗସାଥି ସବୁ ଏକାଠି ହେଉଛୁ।
ଆଣିଛେ।
ମୁଁ ଭୁବନେଶ୍ୱରରୁ ଆସୁଛି, କିଏ କେତେ ବାଟରୁ ଆସୁଛନ୍ତି। ଏଇ ସାଙ୍ଗସାଥି ଗୋଟେ ମେଳରେ ଗୋଟେ କେତେ ଖୁସି ଲାଗୁଛି। ଆଉ କ'ଣ, ଆଜି ଜୀବନ କାଲିକି ନାହିଁ। କ'ଣ ଏଇ ସାଙ୍ଗ ପିଲା ସାଙ୍ଗସାଥି ହେଇକିନା ଗୋଟେ ସମସ୍ତେ ଦେଖା ଚାହାଁ ହେଉଛୁ। ଆହୁରି କେତେ ସାଙ୍ଗସାଥି ଦୂରରେ ଅଛନ୍ତି, ଆସିବା।
ବିଷ୍ଣୁପ୍ରିୟା ମଲ୍ଲିକ, ମୁଁ ଅଳତି ଦରିଦ୍ର ନାରାୟଣ ବିଦ୍ୟାପୀଠର ଛାତ୍ରୀ, 1992 ମସିହାର ଛାତ୍ରୀ। ସେ ଆମେ 10 ବର୍ଷ ହେଲା ପ୍ରାୟ ବହୁତ ଆମେ ସାଙ୍ଗ ହେଇକି ସବୁ ଏମିତି ଆସିକି ଗହମପୁର ବୁଢ଼ୀ ଯାତ୍ରା, ଏଇଠି ଯେଉଁଠି ଯାତ୍ରା ହୁଏ ସେଇଠିକି ଆମର ସବୁ 10 ବର୍ଷ ହେଲା ଆସିକି ଏଇଠି ଆମର ବନ୍ଧୁ ମିଳନ ସବୁ ହେଉଛି। ଆମେ ପାଠ ପଢ଼ିଲା ବେଳେ ସବୁ ଏକା ଏକା ଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସମସ୍ତଙ୍କର ବାହାଘର ସରିକି ଛୁଆ ପିଲା ବଡ଼ ବଡ଼ ହେଲେଣି, କିଏ ବି ବାହାଘର କରିସାରିଲେଣି। ଆମର ଜଣେ ସାଙ୍ଗ ରୁନା ବୋଲି ଜଣେ, ସିଏ ତାଙ୍କର ହେଉଛି ସିଏ ଆସିପାରୁନାହାନ୍ତି, କିନ୍ତୁ ତାଙ୍କର ହେଉଛି ଯୋଗାଯୋଗ ସମସ୍ତଙ୍କ ସହିତ ରଖିକି ସିଏ ନିଜେ ଅନୁପସ୍ଥିତ ରହିନେ ବି କିନ୍ତୁ ଆମେ ଭାବୁଛୁ ସେ ଆମ ପାଖରେ ଅଛନ୍ତି ସବୁବେଳେ। ସେ ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ କେମିତି ଖୁସି ବହୁତ ଲାଗୁଛି। କେବେ ବି ନିଜେ କିଏ କାହା ପୁଅ ଝିଅ ଆମେ ବି ଜାଣିନଥିଲୁ, ଏଠି ଆସିକି ସମସ୍ତଙ୍କର ସାଙ୍ଗମାନଙ୍କର ପୁଅ ଝିଅ ସମସ୍ତେ ଚିହ୍ନା ଚିହ୍ନି ହେଲୁ। ବି ଭାଉଜମାନେ ବି ତାଙ୍କର ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲୁ, ବହୁତ ଖୁସି ଲାଗୁଛି। ଏମିତି ବି ଆଗକୁ ଆମେ କରିବୁ ବୋଲିକି ଚିନ୍ତା କରୁଛୁ, ସବୁଦିନ ପାଇଁ ଏଇଟା ରହିବ, ଯେମିତି ଆମର ବନ୍ଧୁ ମିଳନ ବଜାୟ ରଖିବୁ।